ବନ୍ଧୁମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ଓଡ଼ିଶାରେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବିଭାଜନର କଥା ଉଠେ, ସେତେବେଳେ ପୂର୍ବ ଓଡ଼ିଶାର ଲୋକମାନଙ୍କୁ ବହୁତ ବାଧିଥାଏ। ସେମାନେ ରାଗରେ ଖପା ହୋଇଯାଇଥାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶା ସାରା ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ। ସେହିପରି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଅଭିଯୋଗ ଯେ ସଦାସର୍ବଦା ଅତୀତ କାଳରୁ କିମ୍ବା ବର୍ତ୍ତମାନ ମଧ୍ୟ ସାରା ଓଡ଼ିଶାରେ ପଶ୍ଚିମ ଓଡ଼ିଶାକୁ ବହୁତ ଅବହେଳା କରାଯାଉଛି। ସେଥିପାଇଁ ସେମାନେ ବିକଶିତ ହୋଇପାରୁନାହାନ୍ତି ଏବଂ ଏହି ପଶ୍ଚିମ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ବିକାଶ ମଧ୍ୟ ଆଗକୁ ବଢ଼ିପାରୁନାହିଁ। ତ ପ୍ରକୃତରେ କ'ଣ ପାଇଁ ଏହି ଲୋକମାନେ, ପୂର୍ବ ଓଡ଼ିଶାର ଲୋକମାନେ ରାଗରେ ଖପା ହୋଇଥାନ୍ତି, କାହିଁକି ସେମାନଙ୍କୁ ବାଧିଥାଏ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ବନ୍ଧୁମାନେ, ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ବହୁତ ମାତ୍ରାରେ ଖଣିଜ ସମ୍ପଦ ଅଛି, ଯେମିତିକି ଲୁହା ପଥର ହେଲା, ବକ୍ସାଇଟ୍ ହେଲା, କୋଇଲା ଇତ୍ୟାଦି। ଏବଂ ଓଡ଼ିଶାର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଏହି ପଶ୍ଚିମ ଓଡ଼ିଶାର ଖଣିଜ ସମ୍ପଦ ଉପରେ ନିର୍ଭର କରେ। ତେବେ ଯଦି ପଶ୍ଚିମ ଓଡ଼ିଶା ଓଡ଼ିଶାଠାରୁ ଅଲଗା ହୋଇଯାଏ, ତାହେଲେ ଏହି ପୂର୍ବ ଓଡ଼ିଶାର ରାଜସ୍ୱ ଏବଂ ଶିଳ୍ପ କ୍ଷେତ୍ର ବହୁତ ଦୁର୍ବଳ ହୋଇଯିବ। ସେହିପରି ପଶ୍ଚିମ ଓଡ଼ିଶାରେ ଥିବା ନଦୀ ଗୁଡ଼ିକ ଯଥା ମହାନଦୀ ହେଲା, ଇବ୍ ନଦୀ ହେଲା, ତେଲ ନଦୀ ହେଲା, ବ୍ରାହ୍ମଣୀ ନଦୀ ହେଲା, ଏହି ନଦୀ ଉପରେ ବହୁତ ଜଳ ବିଦ୍ୟୁତ ପ୍ରକଳ୍ପ ଅଛି। ଆଉ ଏହି ଜଳ ବିଦ୍ୟୁତ ପ୍ରକଳ୍ପ ଗୁଡ଼ିକ ପୂର୍ବ ଓଡ଼ିଶାକୁ ବିଦ୍ୟୁତ ଶକ୍ତି ସଂଯୋଗ କରିଥାନ୍ତି। ଯଦି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଠାରୁ ଅଲଗା ହୋଇଯାଏ, ତାହେଲେ ପୂର୍ବ ଓଡ଼ିଶାରେ ବିଦ୍ୟୁତ ସଙ୍କଟ ସୃଷ୍ଟି ହୋଇପାରେ ଏବଂ ସେମାନଙ୍କୁ ଅନ୍ଧାର ଭିତରେ ରାତି କାଟିବାକୁ ପଡ଼ିପାରେ, କାହିଁକିନା ପୂର୍ବ ଓଡ଼ିଶାରେ ସେମିତି ବିଶେଷ ବିଦ୍ୟୁତ ପ୍ରକଳ୍ପ ନାହିଁ। ସେହିପରି ଯଦି ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଅଲଗା ହୋଇଯାଏ, ତାହେଲେ ଏଥିରେ ରାଜନୀତି ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ଏଥିରେ ବେଶୀ କ୍ଷତି ହେବ ପୂର୍ବ ଓଡ଼ିଶାର ଲୋକମାନଙ୍କ ପାଇଁ। କାହିଁକିନା ଯଦି ବିଭାଜନ ହୁଏ, ତାହେଲେ ଏହି ପୂର୍ବ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଅର୍ଥନୀତି ଉପରେ ନିର୍ଭର କରିବ ଏବଂ ପଶ୍ଚିମ ଓଡ଼ିଶା ଆହୁରି ଅର୍ଥନୀତି ସମୃଦ୍ଧ ହେବ, କାହିଁକିନା ପଶ୍ଚିମ ଓଡ଼ିଶାରେ ବହୁତ ଖଣି ଖାଦାନ ଅଛି, ଖଣିଜ ସମ୍ପଦ ଅଛି। ସେଥିପାଇଁ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଏତେ ଅସୁବିଧା ହେବନି ଯେ ତାଙ୍କର ବିକାଶ କରିବା ପାଇଁ ଏବଂ ଉନ୍ନତି କରିବା ପାଇଁ। ସେହିପରି ଯଦି ଏହି ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଅଲଗା ହୋଇଯାଏ, ତାହେଲେ ଏହାର ପ୍ରଭାବ ମଧ୍ୟ ଶିଳ୍ପାଞ୍ଚଳ ବା ଶିଳ୍ପ କ୍ଷେତ୍ରରେ ପଡ଼ିପାରେ, କାହିଁକିନା ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ରାଉରକେଲା ହେଲା, ଝାରସୁଗୁଡ଼ା ହେଲା, ଅନୁଗୁଳ ହେଲା, ଏହିସବୁ ଅଞ୍ଚଳରେ ବହୁତ ବଡ଼ ବଡ଼ କଳକାରଖାନା ସବୁ ଗଢ଼ି ଉଠିଛି ଏବଂ ଏହିସବୁ କଳକାରଖାନାରେ ପୂର୍ବ ଓଡ଼ିଶାର ବହୁତ ମାତ୍ରାରେ ଲୋକମାନେ କାମ କରିଥାନ୍ତି, ରୋଜଗାର କରିଥାନ୍ତି। ତେବେ ଯଦି ଏହି ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଅଲଗା ହୋଇଯାଏ, ତାହେଲେ ପଶ୍ଚିମ ଓଡ଼ିଶାର ନିଜସ୍ୱ ନୀତି ଅଧିକାରରେ ଏହି ଅଞ୍ଚଳମାନଙ୍କରେ କେବଳ ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ପୂର୍ବ ଓଡ଼ିଶାର ଲୋକମାନଙ୍କୁ ତଡ଼ା ଦେଇ ସେମାନେ ନିଯୁକ୍ତି ପାଇବେ। ତ ଏଥିପାଇଁ ମଧ୍ୟ ତାଙ୍କୁ ବହୁତ ରାଗ ଲାଗୁଛି। ସେମାନେ ଜାଣିପାରୁଛନ୍ତି ଯେ ଯଦି ପଶ୍ଚିମ ଓଡ଼ିଶା ଠାରୁ ଅଲଗା ହୋଇଯାଏ ପୂର୍ବ ଓଡ଼ିଶା, ତାହେଲେ ସେମାନେ ତାଙ୍କର ରୋଜଗାର ହରାଇ ବସିବେ। ସେହିପରି ଭାଷା ସାହିତ୍ୟରେ ମଧ୍ୟ ବିଭେଦ ଦେଖାଯାଇପାରେ, କାହିଁକିନା ପଶ୍ଚିମ ଓଡ଼ିଶାର ସଂସ୍କୃତି ଭାଷା ଯଥା ସମ୍ବଲପୁରୀ ଭାଷା ହେଲା, କୋଶଳୀ ଭାଷା ହେଲା, ପୂର୍ବ ଓଡ଼ିଶା ସହିତ ମିଶି ଏକ ସମୃଦ୍ଧ ପରମ୍ପରା ଓଡ଼ିଆ ଭାଷା ସୃଷ୍ଟି କରିଛି। ତେବେ ଏହି ବିଭାଜନ ପରେ ଓଡ଼ିଆ ଭାଷା ଓ ସାହିତ୍ୟ ଦୁର୍ବଳ ହୋଇପାରେ। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ଯେ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ବିଭାଜନ କଥା ଉଠିଲେ ପୂର୍ବ ଓଡ଼ିଶାର ଲୋକମାନଙ୍କୁ କାହିଁକି ବାଧିଥାଏ, ସେମାନେ କାହିଁକି ରାଗି ଯାଇଥାନ୍ତେ। କାହିଁକିନା ସେମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶା ଉପରେ ସେମାନେ ବହୁତ ନିର୍ଭର ଏବଂ ଯଦି ଏହି ପଶ୍ଚିମ ଓଡ଼ିଶା ଠାରୁ ଅଲଗା ହୋଇଯାଆନ୍ତି, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଅର୍ଥନୀତି ସହାୟତା ଉପରେ ନିର୍ଭର କରିବେ, କାହିଁକିନା ପୂର୍ବ ଓଡ଼ିଶାରେ ସେମିତି କିଛି ଖଣିଜ ସମ୍ପଦ ନାହିଁ ଯେ ତାର ଅର୍ଥନୀତିକୁ ବଢ଼ାଇ ପାରିବ ପୂର୍ବ ଓଡ଼ିଶାରେ। ତ ଏହା ମଧ୍ୟ ଏକ କାରଣ। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ। ତ କମେଣ୍ଟ କରି ଜଣାନ୍ତୁ, ଆପଣ ପୂର୍ବ ଓଡ଼ିଶାର ନା ପଶ୍ଚିମ ଓଡ଼ିଶାର? ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।